ଭାଇ ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ଆଗ ବ୍ଲଗ୍ରେ ଆପଣମାନେ ତ ଦେଖିଥିଲେ ଯେ ମୁଁ ଓଲା ବୁକିଂ କରିବା ପାଇଁ ଫାଇନାଲି ବୁକିଂ କରିଦେଲି। ମୋତେ ଆସିଗଲା 97, 97। ମୁଁ ଦେଲି 40,000, ବାକି ରେଷ୍ଟ ଆମାଉଣ୍ଟ ସବୁ ଫାଇନାନ୍ସ ହେଇଗଲା। ତ ସବୁ କିଛି ହେଇଯାଇଛି, ବାସ୍ ଖାଲି ସେମାନେ କହିଛନ୍ତି 10-12 ଦିନ ଭିତରେ ଆସିଯିବ ନିହାତି। ତ ଦେଖିବା କେବେ ଆସୁଛି। ତ ଆଜି ପୁରା ବାହାରିଛେ ହାଫ୍ ସାର୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗାଧେଇ ଯିବା କେଉଁଠି? ବାଲଡିଆ। ସୋ ଆଜି ବାଇକ୍ ବି ପୁରା ଅଲଗା ଲେବୁଲର ବାଇକ୍ ନେଇକି ଯାଉଛେ, ଟିକେ ଦେଖେଇ ଥାନ୍ତୁ। ସୋ ଆଜି ଏଇ ବାଇକ୍ ନେଇକି ଯାଉଛେ ବାଲଡିଆ, ପୁରା ଅସମ ମଜା ହବ ଆଜି, ପୁରା ଅଲଗା ଲେବୁଲର। ଖାଲି ୱେଟ୍ ଆଣ୍ଡ ୱାଚ୍, ଦେଖୁଥାନ୍ତୁ ଏଇ ଗାଡ଼ିରେ ଆଜି କେତେ ଏକ୍ସପେରିମେଣ୍ଟ ହେଉଛି। ସୋ ଚାଲ ଯିବା, ଫୋନ୍ ଆସିଲାଣି ବାରମ୍ବାର ମାନସ। ତ ଚାଲ ଆଉ ଲେଟ୍ ନ କରିକି ଜଲ୍ଦି ଯିବା, କାହିଁକିନା ଫୋନ୍ କରିକି ସେମାନେ ମୋ ହାୱା ଟାଇଟ୍ କରିଦେଲେଣି। ବାଲେଶ୍ୱର ବୁଲେଇରେ ଠିଆ ହେଇଛନ୍ତି, ମୁଁ ଘର ପାଖରେ ବ୍ଲଗ୍ ବନାଉଛି। ସୋ ଚାଲ ଯିବା, ସେଇଠି ପହଞ୍ଚିକି କଥା ହେବା। ଆସିକି ପହଞ୍ଚିଗଲି ନା ପାଗଲ ଭାଇ ପାଖକୁ। ପାଗଲ ଭାଇ କହୁଛି ଚାଲ ଯିବା, ପାଗଲ ଭାଇ ତ ନା ଯିବାନି। ମୋ ଗାଡ଼ି ଦେଖିକି ସେ ଆହୁରି ଡରିଗଲେଣି, କହିଲେ ଭାଇ ଏତେ ବଢ଼ିଆ ଗାଡ଼ିରେ ମୁଁ ଯିବିନି। ସେ ଗାଡ଼ିରେ ଚାବି ଅଛି ନା କିଛି ନାହିଁ, ଗାଡ଼ିର ପୁରା ଲୁକ୍ କିନ୍ତୁ ଅଲଗା ପ୍ରକାର। ଏଇ ଗାଡ଼ିରେ ଆଜି ପୁରା କାଦ କରିଦିଆହବ ବାଲଡିଆରେ, ଆଜି ଲୋକ ଡରିଯିବେ। ପାଗଲୁ ଭାଇ ତାଙ୍କ ଚାବି ମାରୁଛନ୍ତି। ପାଗଲୁ ଭାଇ କିଛି ଟିକେ କହିଦିଅ ପାଗଲୁ ଭାଇ।
ମୁଁ ଏବେ ବନ୍ଦ କରିଥିଲି, ଦେଖିଲି ଏ ଗାଡ଼ି ନେଇକି ଆସିଛି। କିସ କଥା ନା ଓଲାଟା ବୁକ୍ କରିଛି, ଏବେ ପର୍ଯ୍ୟନ୍ତ ମିଳିନି। ତ ଯେହେତୁ ଚ୍ୟାନେଲଟା ବନ୍ଦ ହେଇ ରହୁଛି, ଆପଣମାନଙ୍କ ଭଲ ପାଇବାଟା ରହିଛି ଅପେକ୍ଷାରେ। ତ ସେ କହିଲା ଆଜି ଭିଡ଼ିଓ କରିବି, ଏଇ ଗାଡ଼ି ନେଇକି ସେ ବାଲଡିଆ ଯାଉଛି। ଆଉ ମୁଁ ତ ଯାଇପାରୁନି, ଟିକେ ସମୟ ଅଭାବ। ତ ଦେଖିପାରୁଥିବେ ଏବେ ତ ପୁରୁଣା ଗାଡ଼ି ନେଇକି ଯାଉଛି ଆମର ଓଡ଼ିଶା ରାଇଡର ସୌମ୍ୟ ହାଫ୍ ପ୍ୟାଣ୍ଟରେ।
ଆଜି ଅଲଗା ପ୍ରକାର ଭିଡ଼ିଓ।
ମାନେ ଦେଖନ୍ତୁ ପରିସ୍ଥିତି, ଗାଡ଼ିରେ ଚାବି ବି ନାହିଁ, ତାକୁ ବି ଜଗତେ ହବ କାଳେ ଚୋର ନ ହେଇଯାଏ ଏମିତି।
ଚୋର ଫୋର ନେଇଗଲା ଯଦି ନୂଆ କବାଡ଼ିଆ ବାଲାକୁ ବିକ୍ରି ହବ।
ନା, ଚୋର ନ ହଉ।
ନେଇପାରିବେନି ଏଠି ଗାଡ଼ି।
ଯଦି ଏଇ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ତାମାନେ ଗାଡ଼ିଟା ଚୋର ହେଇନି। ତ ହେଲା, ଭିଡ଼ିଓଟା ବନ୍ଦ କରିବା, ଦେଖା ହବ ବାଲଡିଆରେ।
ହଉ ଚାଲ ଯିବା ତାହେଲେ। ଏଇ ଗାଡ଼ିରେ ପୁରା ଖୋ ଖୋ ଆଜି ବାଲଡିଆରେ ଖେଳ ହବ। ହେଲମେଟ ଫେଲମେଟ ନେଇକି ଯାଉଛି ପୁରା।
ହେଲମେଟ ବି ଦେଖନ୍ତୁ, ଅବସ୍ଥା ଖରାପ, ତଥାପି ହେଲମେଟଟା ଥିଲା ବୋଲି
ଭଙ୍ଗା ହେଲମେଟ। ରାଇଡିଂ ବଞ୍ଚିଛି ଆଜି। ଏଇ ହେଲମେଟ ଥିଲା ବୋଲି ମୁଁ ଆଜି ବଞ୍ଚିକି ଅଛି।
ସେଥିପାଇଁ ସମସ୍ତଙ୍କୁ ରିକମେଣ୍ଡ, ଆଟଲିଷ୍ଟ 1500 ଟଙ୍କାରୁ 2000 ଟଙ୍କା ଭିତରେ ଗୋଟେ ହେଲମେଟ ନିହାତି ପିନ୍ଧନ୍ତୁ।
ତ
ନିଜ ସେଫ୍ଟି ସହିତ କମ୍ପ୍ରମାଇଜ କରନ୍ତୁ ନାହିଁ।
ରାଇଟ୍।
ଧନ୍ୟବାଦ।
ଧନ୍ୟବାଦ। ଚାଲ, ମୁଁ ଆଜି ତେଲ କମ୍ ପଡ଼ିବ ତ ସେଇ ପାଇଁ ଏଇ ଗାଡ଼ିଟା ନେଇକି ଯାଉଛି। ଏଇ ଗାଡ଼ିରେ ଆଜି ବହୁତ ଷ୍ଟଣ୍ଟ ଦେଖାହବ, ଚାଲ ଯିବା ଦେଖେଇବା। ଆଉ ପହଞ୍ଚିଗଲି ଷ୍ଟେସନ ବଜାର। ଆଉ ଗୋଟେ ହାଇଟା ଚାଲି ଚାଲି ଆସୁଛି, ଟିକେ ଦୂରିଆରେ ଅଛି। ଆଉ ଗୋଟେ ଜଣେ ଆସୁଛି। ତିନି ଜଣ ଯିବା ବୋଲି ପ୍ରୋଗ୍ରାମ ହେଇଛି, ଦେଖାଯାଉ କେତେ ଜଣ ଯାଉଛି। ଆମର ରାଇଡର ବାବୁ ପହଞ୍ଚିଲେ ନା, ଏଇନା ସେ ଗାଡ଼ି ଚଲେଇବେ ହେଲମେଟ ପିନ୍ଧିକି। ଆଉ ଗୋଟେ ଇଏ ଆସିଗଲା ରୋ। ଫାଇନାଲି ଆମେ ଚାଲିଲେ ନା ତିନି ଜଣ ହେଲମେଟ ପିନ୍ଧିକି। ବାଲେଶ୍ୱର ବୁଲେଇ ପହଞ୍ଚିଲା ବେଳକୁ ବର୍ଷା ହେଇଗଲା, ବର୍ଷା ଆରମ୍ଭ ହେଇଗଲାଣି। ବର୍ଷାରେ ଭିଜି ଭିଜି ଯାଉଛେ ନା, ବର୍ଷାରେ ଭିଜି ଭିଜି। ଫାଇନାଲି ଭିଜି ଭିଜି ଆସି ପହଞ୍ଚିଗଲେ ଅସ୍ତିଆ ପୁଲ। ଅସ୍ତିଆ ପୁଲରେ ପାଣି ବଢ଼ିଯାଇଛି ନଦୀରେ, ବୁଢ଼ାବଳଙ୍ଗ ନଦୀରେ ପାଣି ବଢ଼ିଯାଇଛି। ପୁଲ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଛାଡ଼ୁନାହାନ୍ତି ମୋତେ। ତ ଅସ୍ତିଆ ଟାଙ୍କିକୁ ଆସିଛି, ଆଉ ଥରେ ତେଲ ପକେଇତା ପଡୁଛି।
ହନ ମାର, ହନ ମାର।
ଫୋନ୍ ଥିଲେ ତ ମାରିବ ସିଏ, ଫୋନ୍ କିଛି ନାହିଁ। ବର୍ଷାରେ ଭିଜିକି ପୁରା ହାଲତ ଖରାପ। ଏପଟେ ଯାଉ ବର୍ଷା ହଉନି। ଭୋକ ଲାଗିଛି, କେହି ଖାଇନେ, ଦ୍ୱିପହରେ ପଳେଇ ଆସିଛେ ଘରୁ। ଏଇଠି ଖାଇବା ବୋଲି ଠିଆ ହେଇଛି ଆସିକି। ଗାଡ଼ି, ହେଲମେଟ୍ ଆଉ ଆମେ ବଦନ ଖରାପ। ଚୁଡ଼ା ପଇସା ବଞ୍ଚଉଛେ।
ଖାଇ ଖୁଆ ସାରିଲେ, ଟିଫିନ୍ ହେଇଗଲା, ଭାତ ଖିଆ ଟାଇମ୍ରେ ଟିଫିନ୍। ଯିବା ଏଇନା ଆଉ ଗାଧେଇବା ଆଉ ତାପରେ କାଦ କରିବା ପୁରା। ବାଲଡିଆ ପାଖାପାଖି ଆମେ ପହଞ୍ଚିଗଲେନି, ବାଳ ନୁହେଁ ବାଲଡିଆ କହିଲି, ପାଖାପାଖି ପହଞ୍ଚିଗଲେଣି। ଏଇଟା ତାର ହେଉଛି ଶାଖା ଗୁଡ଼ା ସବୁ। ବାଲଡିଆ ରହିଗଲା ସେପଟ ଆଡ଼େ, ଇଏ ରାଇଡର ବାବୁ ଆମର ଢୁକେଇ ଦେଲେ ଏପଟ ଆଡ଼େ। ଇଏ ତାଙ୍କର ଖୁସି ଗୋଟେ ପୁରେଇ ଦେଲେ ଏଇଠି। ଆଉ ଭାଇ କାଦରେ ଏଇନା ପଚଲ ପଚଲ କରିବେ। ବେ ଢୁକାନି ବେ, ଦବିଯିବ ବେ ଗାଡ଼ିଟା।
ସବୁ ସେ ଭିତରକୁ ପଳେଇଲୁ। ଦେଖ, ମାଉଣ୍ଟେନ୍ ଡିଉ ପିଇକି ଆସିছি ଆମେ। Mountain Dew, Mountain Dew, Mountain Dew, Mountain Dew, Mountain Dew.
ବାଳ।
ସିଆଡ଼େ ଆଉ ରାସ୍ତା
କ୍ଲାସ୍ ପ୍ଲେଟ୍ ଉଡ଼ି।
ଏ ବିଲ ଭିତରକୁ ଯିବା। ମୋବାଇଲ।
କି ରାସ୍ତା!
ମୋବାଇଲ।
ଏ ଭାଇ ବେ ବିଲ, ଏ ଭାଇ, ଏବେ ସାଇଲେନ୍ସର ଭାଇ ବୁଡ଼େଇ ଦେଲେ। ମୋ ଜୁତା ଛିଡ଼ିଗଲା। ଦୁଃଖନୀୟ ବିଷୟ, ଏମାନଙ୍କ ରାଇଡ଼ିଂ ଚକରେ ମୋ ଜୁତା ଛିଡ଼ିଗଲା, ଜୁତା ଛିଡ଼ିଗଲା। ଭାଇ କ୍ୟାଡେ କ୍ୟାଡେ ରାଇଡର ବାବୁ ତାର କ୍ୟାଡେ କ୍ୟାଡେ ଢୁକେଇ ଦଉଛି, ମୋର ବୁଝିପାରୁନି ଗାଡ଼ିଟାକୁ। ମୁଁ ଆଗ ଉଠେଇ ଦେଇକି ଚଲଉଛି ଗାଡ଼ିଟାକୁ ପୁରା।
ତା ଫିଙ୍ଗିଦେ ସେ ଗୋଡ଼କୁ।
ନା, ଫିଙ୍ଗିଦେ।
ସିଲେଇ କରିକି ପିନ୍ଧିବୁ ନା?
ହଁ, ତୋ ଭଳିଆ ପଇସା ବାଲା ଛୁଆ ନୁହେଁ, ମୁଁ ଗରିବ ଛୁଆ। ଫାଇନାଲି ବାଲଡିଆ ରାସ୍ତାରେ ପହଞ୍ଚିଗଲେ ଆଉଥରେ। ହାଇ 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 ହାଇ, ରୋ କେଲେ ବେଧାମି କରୁ। ସୋ ଫାଇନାଲି ଆସିକି ପହଞ୍ଚିଗଲେ ବାଲଡିଆ ଡ୍ୟାମ୍। ଦେଖିଲେ ତ ସେ କାଦୁଅ ଭିତରେ ଢୁକେଇକି କି ସିନ୍ ହେଉଛି। ଆହୁରି ସିନ୍ ସିପୁର ମନ ଶାନ୍ତି ହେଇନି, ମନ ଶାନ୍ତି ହେଇନି, ସେ ଆହୁରି କାଦରେ ଢୁକେଇବ କହୁଛି। This is for Baldia Dam. ଓ ମସ୍ତ, ଏବେ ହେଲେ ବି ଟିକେ ପାଣି କମିଯାଇଛି। ଆଉ କିଛି ଦିନ ତଳେ ଆସିଥିଲେ ପାଣି ପ୍ରବଳ ଥିଲା। ତ ଚାଲ ଟିକେ ଗାଧାଗୁଧି କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ, ଆଉ କିଛି ନୁହେଁ, ଅଧିକା ଜସ୍।
Please stop.
ଗାଧେଇକି ହାଲତ ଖରାପ। ଏଇଠି ବୋହିଗଲି, ହାଇ ସେଠୁ ଫେର ଉଠିକି ଆଇଲି। ଚାଲ ଆଉ ଥରେ ସେଇଠି ଗାଧେଇବା ତଳେ। ମେଘ ପୁରା ଅଲଗା ଲେବୁଲ ଘୁଟିକି ଆଇଲାଣି ସେପଟ ଆଡ଼ୁ। ଚାଲ ଯିବା ଦେଖିବା ତଳକୁ। ଆଉ ମୁଁ ଥକି ଯାଇଛି, ପହଁରି ପହଁରି ମୁଁ ଥକିଗଲି ପୁରା। ତ ଫାଇନାଲି ମୁଁ ବି ଆସିଯାଇଛି ତଳକୁ। ଏବେ ଯିବା ପାଣି ଭିତରକୁ। କ୍ୟାମେରା ନେଇକି ଯାଉଛି, ଦେଖିବା ଯାହା ହବ ଦେଖାଯିବ। ଆଉ ତ ଫାଇନାଲି ମୁଁ ଭିତରକୁ ପଳେଇ ଆସିଛି। ଫାଇନାଲି ମୁଁ ପାଣି ଭିତରେ ଚାଲିଛି। ଏଇଟା ଗୋଟେ ଗଣ୍ଡଟା ଧ୍ୟାନ କରୁଛି, ଗଣ୍ଡ ଗୋଟେ ଧ୍ୟାନ କରୁଛି। ମୁଁ ବି ଆସିକି ପହଞ୍ଚି। ଗାଧେଇ ଗୁଧାଇକି ଦେଖେଇଲି ତ ବହୁତ କିଛି ସିନ୍ ହେଇଗଲା। ମୋ ଗୋଡ଼ଟା ଫାଟିଗଲା, ପଥରରେ ବାଜିକି ମୋ ଗୋଡ଼ ଫାଟି ଯାଇଛି। ଦେଖେଇବି କେଠି ରହିଲେ। ଆଉ ଚାଲ ଏବେ ଏଇଠୁ ରିଟର୍ନ ଯାଉଛି ଆଉ ଥରେ। ମସ୍ତାନି କରିକି ନୂଆ ଗୋଡ଼ରେ ଚଢ଼େଇକି ନେଇ ଆସିଛି ଦୀପୁ ରାଇଡର ଟିକେ ମସ୍ତାନି ହଉଛି, ଏସ୍ ମସ୍ତାନି ଟେକୁଥିଲା। ତ ଫାଇନାଲି ଆଜି ବୁଲି ବୁଲା ଆସିଲେ ଇଏରୁ ଯାଇକି ବାଲଡିଆରୁ। ହାଲତ ପୁରା ଖରାପ ମୋର, ଫାଟିକି ଧୂଆଁ, ମୋର ଗୋଡ଼ଟା ଫାଟିଗଲା ପୁରା, ଗୋଡ଼ ଫୋଡ଼ ଫାଟିକି ଅବସ୍ଥା ଖରାପ। ଆଉ ନୂଆ ଫୁଲ ଉପରେ ଠିଆ ହେଇଛେ, ଅସ୍ତିଆ ନୂଆ ଫୁଲ ଉପରେ। Wow, what a view! ଚପଲ ବି ଛିଡ଼ିଗଲା, ମୁଁ ଦେଖେଇ ଦେଇଥିଲି ସେଟା, ଚପଲ ଆଗରୁ ଛିଡ଼ି ଯାଇଛି ବୋଲି। ନୂଆ ପୁଲ ଉପରେ ଠିଆ ହେଇକି ଏଠି ଭିଡ଼ିଓ ବନା ଚାଲିଛି 100 100ରେ। ଚାବି ନାହିଁ, ବିନା ଚାବି ବାଲା ଗାଡ଼ି ଇଏ, ବିନା ଚାବି ବାଲା ଖାଲି। ହଉ, ଟିକେ ଏଇଠି ଷ୍ଟଣ୍ଟ କରିକି ଦେଖା, ଏଇଠି ଷ୍ଟଣ୍ଟ ଟିକେ କରିକି ଦେଖା, ଏଇଠି ଷ୍ଟଣ୍ଟ କରିକି ଦେଖା। ଖସି ପଡ଼ିଲେ ସିଏ ତାର ବୁଝିବ। ସୋ ପୁରା ବୁଲାବୁଲି ସରିଲା, ସବୁ କିଛି ସରିଲା। ଉଦା ହେଇକି ତ ହାଲତ ପୁରା ଖରାପ, ଏବେ ବି ଉଦା ହେଇକି ଅଛେ। ଚାଲ ଏବେ ଘରକୁ ପଳେଇବା, ବହୁତ ହେଲା। ଆଜି ଜ୍ୱର ତ 100%, ପାରାସିଟାମଲ ଏବେରୁ ନେଇକି ଯାଇତେ ପଡ଼ିବ। ଏମାନେ ବସିକି ରେଡ଼ି। ମୋ ଚପଲ ତ ମୁଁ ସେଇଠି ଛାଡ଼ି ଦେଇଛି, ନେଇକି ଯିବି, ସିଲେଇ କରିବି, ପଇସା ନାହିଁ, ମୁଁ ଏଇନା ଟିକେ କାଙ୍ଗାଳ ପରିସ୍ଥିତି ଅଛି। ସୋ ଚାଲ, ଏଇ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। Thank you for watching, bye bye. ଦେଖା ହବା ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କମେଣ୍ଟ ନିହାତି କରିବେ। Bye bye. ଗଲାବେଳେ ଆଉ ଟିକେ ମନ ହେଲା ମକା ଖାଇତେ, ମକା ଖାଇତେ ଠିଆ ହେଇଛି ଏଇଠି। ପୋଡ଼ା ମକା, ସିଝା ନୁହେଁ, ପୋଡ଼ା ମକା ଖାଇବା। ବର୍ଷାରେ ଭିଜି ଭିଜି ହାଲତ ଖରାପ, ପୋଡ଼ା ମକା ଖାଇବା। ଆଉ ମୋର ମୁଁ ଅଧା ଖାଇସାରି ଭିଡ଼ିଓ କରୁଛି, ଏବେ ବି ତା ଖାଇସାରିଲାଣି। ଏ ତ ପୁରା ଜୁସୁ ତାର ଲାଗିକି ପଡ଼ିଛି ଚୁବେଇତେ। ଆଉ ନା